ନମସ୍କାର ଆଜ୍ଞା।
ନମସ୍କାର ମ୍ୟାଡ଼ାମ୍।
ଗୋବିନ୍ଦାଳୟ କୃଷିଧାମକୁ ଆପଣଙ୍କ ସ୍ୱାଗତ। ଆଉ ଆଜି ଆପଣ ଏକ୍ସପୋଜର ଭିଜିଟ୍ ଆଉ ଗ୍ରାଫ୍ଟିଂ ଟ୍ରେନିଂ ବିଷୟରେ ଜାଣିବା ପାଇଁ ଆସିଥିଲେ କୃଷିଧାମ। କିପରି ରହିଲା ଆପଣଙ୍କର ଆଜିର ଏଇ 2-3 ଘଣ୍ଟାର ସମୟ?
ମୁଖ୍ୟତଃ ମ୍ୟାଡ଼ାମ୍, ଆଜିର ଯେଉଁ ଟ୍ରେନିଂଟା ଯେଉଁ ହର୍ଷ ଟ୍ରଷ୍ଟ ଦ୍ୱାରା ଆୟୋଜନ କରାଯାଇଥିଲା ଆଉ ଗୋବିନ୍ଦାଳୟର ଫେସିଲିଟେଟର ଟ୍ରେନର୍ ଦ୍ୱାରା ଆମେ ଯାହା ଶିଖିବାକୁ ପାଇଲୁ, ମୁଖ୍ୟ ଆମର ଚାଷୀମାନେ ଆକ୍ଚୁଆଲି ଆମେ ଯେଉଁ ଚାଷ କରୁଛେ, ବାଇଗଣ ବି ଲଗାଉଛନ୍ତି, ଲଙ୍କା ଲଗାଉଛନ୍ତି, ସେମାନେ ସେମିତି ପ୍ଲେନ୍ ଯେଉଁ ଆମର ଦେଶୀ ଗଛ ହଉ କିମ୍ବା ଆମର ହାଇବ୍ରିଡ଼୍ ଗଛ ହଉ ଲଗାଉଛନ୍ତି। କିନ୍ତୁ ଆମେ ଯଦି ଗୋଟେ ଦେଶୀ ଗଛରୁ ଯଦି ହାଇବ୍ରିଡ଼୍ ଗଛକୁ ନେଇକି ଆମେ ତାକୁ ଯଦି ଗ୍ରାଫ୍ଟିଂଟା କରିବା, ଗ୍ରାଫ୍ଟିଂ କଲେ କ'ଣ ହେବ? ସେ ଯେଉଁ ଦେଶୀ ଗଛର ଗୁଣ ଆଉ ହାଇବ୍ରିଡ଼୍ ଗଛର ଗୁଣଟା ମିଶିକି ଆମର ପ୍ରଡ଼କ୍ସନ୍ ବି ଭଲ ହେବ, ପ୍ଲସ୍ ଡିଜିଜ୍ କଣ୍ଟ୍ରୋଲ୍ ବି ହେବ। ସୋ that ଚାଷୀମାନେ ବି ଆମର ଇନକମ୍ ଜେନେରେଟ୍ କରିପାରିବେ। ସେ ଗୋଟେ 6 ମାସ ଯେଉଁ ଚାଷ କରିକି ସେମାନେ ପଇସା ଇନକମ୍ କରୁଥିଲେ, ଆଉ ସେଇଟା 3 ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ଇନକମ୍ଟା ପାଇପାରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Is the best innovative idea for to organize this training.
Thank you so much, sir. Thank you.